ନମସ୍କାର ଦର୍ଶକ ବନ୍ଧୁ, ଆଜି ତାରିଖ 6 ଅକ୍ଟୋବର 2025, ଦିନ ସୋମବାର। ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ 50ଟି ବଡ଼ ଖବର ମାତ୍ର 20 ମିନିଟରେ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣ ଏହି ଭିଡିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରି ନିଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଆଜି ବିହାରରେ ଯୁବକମାନଙ୍କ ସହ ଭର୍ଚୁଆଲ ସମ୍ବାଦ କରିବେ। 72,000 କୋଟି ଟଙ୍କାର ଭେଟି ଦେବେ। ସେପଟେ ବିହାର ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମାଷ୍ଟର ଷ୍ଟ୍ରୋକ। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଅଧୀନରେ 25 ଲକ୍ଷ ମହିଳାଙ୍କ ଖାତାକୁ 2100 ଟଙ୍କାର ଦ୍ୱିତୀୟ କିସ୍ତି ଟ୍ରାନ୍ସଫର କଲେ। କହିଲେ, ଯେଉଁ ମହିଳାମାନେ ସ୍ୱରୋଜଗାର ସଫଳ ହେବ, ସେମାନଙ୍କୁ ସରକାର ପକ୍ଷରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ମଧ୍ୟ ଦିଆଯିବ। ଆଧାର କାର୍ଡ ଅପଡେଟ କରିବା 25 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା। ନୂଆ ଦର ଅନୁଯାୟୀ ନୂଆ ଆଧାର ତିଆରି କରିବା ସମସ୍ତଙ୍କ ପାଇଁ ମାଗଣା ରହିବ। କିନ୍ତୁ ନାମ, ଠିକଣା, ଡକ୍ୟୁମେଣ୍ଟ ବଦଳାଇବା ଭଳି ସେବା ପାଇଁ ପୂର୍ବରୁ 50 ଟଙ୍କା ଲାଗୁଥିବା ଏବେ 75 ଟଙ୍କା ଲାଗିବ। ସେହିପରି ବାୟୋମେଟ୍ରିକ ଅପଡେଟ ଭଳି ସେବା ପାଇଁ 100 ଟଙ୍କା ବଦଳରେ ଏବେ 125 ଟଙ୍କା ଲାଗିବ। ପିଲାମାନେ ଆଧାର ଅପଡେଟ ମାଗଣାରେ ରହିବ। ଆମେରିକାର ଚାପ ଆଗରେ ନଇଁବ ନାହିଁ ଭାରତ। ତେଲ କିଣିବାକୁ ନେଇ ଚାପ ସୃଷ୍ଟି ମଧ୍ୟରେ ରୁଷ ରାଷ୍ଟ୍ରପତି ପୁଟିନ ଟ୍ରମ୍ପଙ୍କୁ ଚେତାବନୀ ଦେଇ କହିଲେ, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜାଣେ, ଭାରତୀୟ ଲୋକ ଅପମାନ ସହ୍ୟ କରନ୍ତି ନାହିଁ। ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବୁଦ୍ଧିମାନ ଓ ସନ୍ତୁଳିତ ନେତା କହିଲେ। କହିଲେ, ଭାରତ କାହା ଆଗରେ ନଇଁବ ନାହିଁ। ଭାରତ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ କରିବାକୁ ସହମତି। ଇଣ୍ଡିଗୋ 26 ଅକ୍ଟୋବର ଦୁଇ ଦେଶ ମଧ୍ୟରେ ସିଧାସଳଖ ଉଡ଼ାଣ ଆରମ୍ଭ କରିବାକୁ ଘୋଷଣା କଲେ। 5 ବର୍ଷ ପୂର୍ବେ କରୋନା ସମୟରେ ବନ୍ଦ ହୋଇଥିବା ପ୍ରଥମ ଫ୍ଲାଇଟ୍ କୋଲକାତାରୁ ବାକୁ ଯିବ। ଦେଶରେ ଆଇଏଲ ମୋଦି କହିଦେବ, କିନ୍ତୁ ଆଲ୍ଲା ମହମ୍ମଦ ନୁହେଁ। ବିଜେପି ଉପରେ କ୍ରୋଧିତ ଏଆଇଏମଆଇଏମ ମୁଖ୍ୟମନ୍ତ୍ରୀ ଓୱେସୀ କହିଲେ, ଏବେ ତ ସେମାନେ ଆମ ମସଜିଦକୁ ମଧ୍ୟ ଛଡ଼ାଇ ନେବାକୁ ଚାହୁଁଛନ୍ତି। ଏହି ଦେଶକୁ କେଉଁଠିକୁ ନେଇଯିବେ ଆପଣ? ନବସୃଜନରେ ଜିତୁଛନ୍ତି ଭାରତୀୟ କମ୍ପାନୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କଲମିଆର ବଜାର ହିରୋ ଟିଭିଏସର କାମକୁ ପ୍ରଶଂସା କରି କହିଲେ, ଭାରତୀୟ ଅଟୋମୋବାଇଲ କମ୍ପାନୀମାନେ ନବସୃଜନରେ ଦୁନିଆର ନାଁ କମାଉଛି, ଭାଇ ଭତିଜାବାଦରେ ନୁହେଁ। କଫ୍ ସିରପ ମୃତ୍ୟୁର କାରଣ ପାଲଟିଲା। ମଧ୍ୟପ୍ରଦେଶରେ ସିନ୍ଦବାର ମୃତ୍ୟୁ ସଂଖ୍ୟା 6ରୁ 9କୁ ବୃଦ୍ଧି। ରାଜସ୍ଥାନରେ ମଧ୍ୟ 2 ମାସକୁ ଜୀବନ ଗଲା। ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର, ଫାର୍ମାସିଷ୍ଟ ନିଲମ୍ବିତ, ସରକାର ତଦନ୍ତ ଆଦେଶ ଦେଲେ। ଏବେ ଦିଲ୍ଲୀରେ ସମସ୍ତ ଭାରତ ଭ୍ରମଣ 150 କଳାକାର କମାଲ କଲେ। ଦ୍ୱାରକା ଟନେଲ ରୋଡରେ ତିଆରି 4 କିଲୋମିଟର ଲମ୍ବା ସୁଡ଼ଙ୍ଗର କାନ୍ଥରେ 32ଟି ରାଜ୍ୟର ସଂସ୍କୃତି ଦର୍ଶାଗଲା। ପଟିଆଲା ହାଉସ କୋର୍ଟ ଚେତନାନନ୍ଦ ସରସ୍ୱତୀଙ୍କୁ 14 ଦିନିଆ ନ୍ୟାୟିକ ହେପାଜତକୁ ପଠାଇଲେ। କପଡ଼ା, ଔଷଧ, ସନ୍ନ୍ୟାସୀ ଖାଦ୍ୟ ଦାବି କଲେ। ବାବାଙ୍କ ତିନି ମହିଳା ସହଯୋଗୀ ମଧ୍ୟ ଗିରଫ। ଛାତ୍ରୀଙ୍କ ଉପରେ ଚାପ ପକାଉଥିଲେ। କେନ୍ଦ୍ରମନ୍ତ୍ରୀ ଅମିତ ଶାହ କୁରୁକ୍ଷେତ୍ରରେ 825 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ରୋହତକରେ ସାଇବର ଡାଏରୀ ପ୍ଲାଣ୍ଟର ଉଦ୍ଘାଟନ କଲେ। କହିଲେ, ରୋହତକର ଡାଏରୀ ପ୍ଲାଣ୍ଟ ଏନସିଆରର ସମସ୍ତ ଆବଶ୍ୟକତା ପୂରଣ କରିବ। କୃଷକଙ୍କ ଆୟ ଓ ରୋଜଗାର ସୁଯୋଗ ବଢିବ। ଇଏମଆଇ ନ ହେଉଥିବା ଲୋକଙ୍କର ଏବେ ଖୁଲାସା ନାହିଁ। ଆରବିଆଇ ଏକ ନୂଆ ନିୟମ ଆଣୁଛି, ଯେଉଁଥିରେ ବ୍ୟାଙ୍କ ଓ ଏନବିଏଫସି ଆପଣଙ୍କ ମୋବାଇଲକୁ ତୁରନ୍ତ ଲକ୍ କରିପାରିବେ। ଏହାର ଉଦ୍ଦେଶ୍ୟ ମୋବାଇଲ, ଟିଭି, ୱାସିଂ ମେସିନ ଭଳି ଉତ୍ପାଦନ ପାଇଁ ଛୋଟ ଋଣ ଆଦାୟକୁ ସହଜ କରିବା। କାଶ୍ମୀରରେ ଋତୁର ପ୍ରଥମ ବରଫପାତ। ଗୁଲମାର୍ଗ, ସୋନମାର୍ଗରେ ପାହାଡ଼ ଶିଖର ଧଳା ହୋଇଗଲା। ବିହାର, ଛତିଶଗଡ଼ରେ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ। ଘଣ୍ଟାକୁ 180 କିଲୋମିଟର ବେଗ, ଟ୍ରାଫିକର ଟେନସନ ମଧ୍ୟ ଶେଷ। ଦିଲ୍ଲୀରୁ ପ୍ଲାଟିମତି ମଧ୍ୟ ପର୍ଯ୍ୟନ୍ତ ଶୀଘ୍ର ଦୌଡ଼ିବ ହାଇସ୍ପିଡ ଆରଆରଟିଏସ୍। ଘଣ୍ଟା ଘଣ୍ଟାର ଯାତ୍ରା ମିନିଟ ହେବ। ଦେଶର ବାଲ୍ୟ ବିବାହ ମାମଲା 6 ଗୁଣ ବଢିଲା। ଆସାମରେ ସର୍ବାଧିକ ମାମଲା। ବିବାହ ପାଇଁ 16,000ରୁ ଅଧିକ ଝିଅ ଅପହରଣ ଦେଲେ। ଲେହ ହିଂସା ମାମଲାରେ ସୋନମ ସାଇସୁଙ୍କୁ ମୁକ୍ତି ପାଇଁ ସୁପ୍ରିମକୋର୍ଟ ଗଲେ ପତ୍ନୀ ଗୀତାଞ୍ଜଳି। ଆବେଦନ କହିଲେ, ପାକିସ୍ତାନ ସମ୍ପର୍କର ଅଭିଯୋଗ ମିଛ। ଏକ ସପ୍ତାହ ହେଲା ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଓ ନୂଆ ଗିରଫଦାରୀଙ୍କ କାରଣ ଜଣାନାହିଁ। ବନ୍ୟା ପୀଡ଼ିତଙ୍କ ଝିଅମାନଙ୍କ ବିବାହ ଦାୟିତ୍ୱ ନେବ ଶିବସେନା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଲେ, ଆପଣଙ୍କ ଦୀପାବଳି କଳା ହେବାକୁ ଦେବୁ ନାହିଁ। କୃଷକମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ପହଞ୍ଚାଇବୁ।
ପର୍ବପର୍ବାଣୀର ଅପମିଶ୍ରିତ ବିରୋଧରେ ଦିଲ୍ଲୀ ସରକାର ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କଲେ। ଖାଦ୍ୟ ସୁରକ୍ଷା ବିଭାଗକୁ ଅପମିଶ୍ରଣ ରୋକିବା ପାଇଁ ନଜର ବଢ଼ାଇବାକୁ ନିର୍ଦ୍ଦେଶ ଦେଲେ। କାନାଡାରେ ଭାରତୀୟ ଫିଲ୍ମକୁ ଟାର୍ଗେଟ କରାଯାଉଛି। ଏଥିରେ ପେଟ୍ରୋଲ ଛିଞ୍ଚି ନିଆଁ ଲଗାଇ ଦିଆଗଲା। ପୋଲିସ ସନ୍ଦେହ କରୁଛି ଯେ ଏହା ପଛରେ ଖାଲିସ୍ତାନୀ ଆତଙ୍କବାଦୀ ଥାଇପାରନ୍ତି। ଆମେ ସୁରକ୍ଷିତ, ଆମକୁ ଉତ୍ସାହ ଯାଉଛି। ବେରେଲି ହିଂସାକୁ ନେଇ ତୌକୀର ରାଜାଙ୍କ ଉପରେ କ୍ରୋଧିତ ମୁସଲିମ ସମାଜ। କହିଲେ, ମୌଲାଙ୍କ ଘରେ ବୁଲଡୋଜର ଚାଲୁ। ଜୁବିନ ଗର୍ଗ ମୃତ୍ୟୁ ମାମଲାରେ ସିଙ୍ଗାପୁର ଭାରତକୁ ପୋଷ୍ଟମର୍ଟମ ରିପୋର୍ଟ ଦେଲା। ଆସାମ ପୋଲିସ ସଙ୍ଗୀତକାର ଶେଖର ଓ ଗାୟକ ଅମୃତ ପ୍ରଭାତଙ୍କୁ ଗିରଫ କଲା। ଏପର୍ଯ୍ୟନ୍ତ ଚାରି ଗିରଫ ହୋଇସାରିଛି। ହରିୟାଣାର ପଲବରରେ ତୃତୀୟ ପାକିସ୍ତାନୀ ଗୁପ୍ତଚର ଗିରଫ। ଶେଷରେ ୟୁଟ୍ୟୁବର ଉଦ୍ଦେଶ୍ୟ ଆତଙ୍କ ଜ୍ୟୋତି ମଲହୋତ୍ରାଙ୍କ ଫ୍ଲାଇଟରେ ଗୁପ୍ତଚରୀ କରୁଥିଲା। ସ୍ପେଶାଲ ସେଲ୍ ଉପରେ ଏବେ ଦିଲ୍ଲୀ ପୋଲିସ ମକୋକା ୟୁନିଟ୍ ଗଠନ କରିବ। ଗ୍ୟାଙ୍ଗଷ୍ଟରଙ୍କ ଅଣ୍ଟା ଭାଙ୍ଗିବାକୁ ପ୍ରସ୍ତୁତି। ଜେଲରୁ ଦାଦାବଟି ଆଦାୟ କରୁଥିବା ଲୋକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ରାଷ୍ଟ୍ରୀୟ ଫୁଲ ପଦ୍ମର ଡିଜାଇନରେ ତିଆରି ହୋଇଛି ନବୀ ମୁମ୍ବାଇ ଆନ୍ତର୍ଜାତୀୟ ବିମାନ ବନ୍ଦର। 8 ଅକ୍ଟୋବର ଉଦ୍ଘାଟନ ହେବ ଏହାର। ଦୁନିଆର ସମସ୍ତ ଦେଶକୁ ଫ୍ଲାଇଟ୍ ଆରମ୍ଭ ହେବ। ବିହାର ନିର୍ବାଚନ 2025ରୁ ନେଇ ନିର୍ବାଚନ ଆୟୋଗ କେନ୍ଦ୍ରୀୟ ପ୍ରତ୍ୟକ୍ଷଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କଲେ। ଆଜି ପାଟନାରେ ରାଜନୈତିକ ଦଳମାନଙ୍କ ସହ ବୈଠକ ହେବ। ତିନୋଟି ମୁଖ୍ୟମନ୍ତ୍ରୀ ଦଳକୁ ଡକାଯାଇଛି। ରାଜନୈତିକ ହଲଚଲ ତେଜ। ଭାରତର ଗେଟ୍ ଖସାଇବା ଦାବି କେବଳ ମନଗଢ଼ା କାହାଣୀ। ଏୟାର ଚିଫ୍ ମାର୍ଶାଲ ଏସସି ସିଂହ କହିଲେ, ପାକିସ୍ତାନ ପାଖରେ ଯଦି ପ୍ରମାଣ ଅଛି ତେବେ ଦେଖାଉ। ଭାରତ ପାକିସ୍ତାନ F-16 ଓ JF-17 ଲଢୁଆ ବିମାନ ଖସାଇଥିଲା। ସେପଟେ ଆର୍ମି ଚିଫ୍ ଉପେନ୍ଦ୍ର ଦ୍ୱିବେଦୀଙ୍କୁ କହିଲେ, ପାକିସ୍ତାନକୁ ଭୂଗୋଳରୁ ମିଟାଇ ଦେବୁ। ଯବାନଙ୍କୁ କହିଲେ, ପ୍ରସ୍ତୁତ ରୁହ। ଭଗବାନ କହିଲେ, ଶୀଘ୍ର ସୁଯୋଗ ମିଳିଯିବ। ଭାରତର ଲକ୍ଷ୍ୟ 2047 ସୁଦ୍ଧା ବିକଶିତ ଅର୍ଥବ୍ୟବସ୍ଥା ହେବ। ଆମେରିକା ଶୁଳ୍କ ଉପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଲେ, ଭାରତ ବାହ୍ୟ ଚାପ ସହିବାରେ ସକ୍ଷମ। କେବଳ ବିଶ୍ୱସ୍ତରୀୟ ଅସ୍ଥିରତା ନୁହେଁ, ବାଣିଜ୍ୟ ଶକ୍ତି ଅସ୍ଥିରତାକୁ ମଧ୍ୟ ସାମ୍ନା କରିପାରିବ। କାଶ୍ମୀରୀ ପଣ୍ଡିତଙ୍କ ପାଇଁ ଖୁସି ଖବର। ଦିଲ୍ଲୀ ସରକାର ବିସ୍ଥାପିତ ପରିବାର ପାଇଁ ଆୟ ସୀମା ଶେଷ କଲେ। ସମସ୍ତ ପଞ୍ଜୀକୃତ ପରିବାର ରିଲିଫ ଭତ୍ତା ପାଇବେ, ମେୟର ରେଖା ଗୁପ୍ତା ଘୋଷଣା କଲେ। ବିହାର ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ଝଟକା। ପରବର୍ତ୍ତୀ ବିଧାୟକ ଡକ୍ଟର ସଞ୍ଜୀବ କୁମାର ଆରଜେଡିରେ ସାମିଲ ହେଲେ। ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ସଦସ୍ୟତା ଦେଲେ। କଂଗ୍ରେସ ନେତା ଉଦିତ ରାଜ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପଦସ୍ଥ କରିଥିବାରୁ କହିଲା, ରାହୁଲ ଗାନ୍ଧୀ ଘୃଣାର ଭାଇଜାନ। ମୋଦି ବିରୋଧ ଭାରତ ବିରୋଧୀ ହେବା ତାଙ୍କର ମାନକ କାର୍ଯ୍ୟାବଳୀ ପାଲଟି ସାରିଛି। ବାୟୁସେନା ୱିଙ୍ଗ କମାଣ୍ଡର ଜୟଦୀପ ସିଂହ 93ତମ ବାୟୁସେନା ଦିବସକୁ ନେଇ ସାମ୍ବାଦିକ ସମ୍ମିଳନୀ କହିଲେ, 8 ଅକ୍ଟୋବର ଭାରତୀୟ ବାୟୁସେନା ଦିବସରେ ହିନ୍ଦ ଏୟାରଫୋର୍ସର ପରେଡ ହେବ। ବିହାର ହିଂସାର 8 ଦିନ ପରେ ସ୍କୁଲ, ଦୋକାନ ଖୋଲିଲା। ସାର୍ବଜନୀନ ପରିବହନ ମଧ୍ୟ ଚାଲୁ ହେଲା। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ତେବେ ମୋବାଇଲ ଇଣ୍ଟରନେଟ ସେବା ନବମ ଦିନ ମଧ୍ୟ ବନ୍ଦ ରହିଲା। କେନ୍ଦ୍ର କୃଷି ମନ୍ତ୍ରଣାଳୟର ବଡ଼ ପଦକ୍ଷେପ। ସରକାର 11ଟି ପଶୁ ପ୍ରୋଟିନ ଥିବା ଜୈବିକ ଖତ ବିକ୍ରି କରିବା ଅନୁମତି ଫେରାଇ ନେଲେ। ଧାର୍ମିକ ଓ ଏହାର ପ୍ରତିବନ୍ଧକ କାରଣରୁ ନିଷ୍ପତ୍ତି ନେଇଥିଲେ। ବମ୍ବେ ହାଇକୋର୍ଟ ଗାୟିକା ଆଶା ଭୋସଲେଙ୍କ ନାମ, ସ୍ୱର ଓ ପରିଚୟର ବିନା ଅନୁମତିରେ ବ୍ୟବହାର ଉପରେ ରୋକ ଲଗାଇଲେ। ଏବେ ଏଆଇ ପ୍ଲାଟଫର୍ମ ଇ-କମର୍ସ ସ୍ୱତନ୍ତ୍ର କଳାକାର ବିନା ଅନୁମତିରେ ଏହାର ବ୍ୟବହାର କରିପାରିବେ ନାହିଁ। ଦିଲ୍ଲୀରୁ ୟୁପି ଓ କାଶ୍ମୀରକୁ ପଞ୍ଜାବ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ସାରା ଦେଶର 17ଟି ରାଜ୍ୟରେ ପ୍ରବଳ ବର୍ଷା ଆଲର୍ଟ ଜାରି କଲା। ଆସାମ ଓ ମେଘାଳୟରେ ଏବେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ହୋଇଛି। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଶ୍ରୀମାତା ବୈଷ୍ଣୋଦେବୀରୁ କାଶ୍ମୀର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରେନ ଚାଲିଲା। ଉତ୍ତର ରେଳବାଇ କଟରା ବାନିହାଲ କଟରା ସ୍ୱତନ୍ତ୍ର ଟ୍ରେନର ସଞ୍ଚାଳନ ବଢ଼ାଇଲା। ବିହାର ସାରଣରେ କର୍ତ୍ତବ୍ୟରେ ଅବହେଳା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ। ଦଶହରା ପରେ ଡ୍ୟୁଟିରୁ ଗାୟବ ସାତ ପୋଲିସ କର୍ମୀଙ୍କ ଦରମା ବନ୍ଦ। ଏସଏସପି 5 ଦିନ ମଧ୍ୟରେ ସ୍ପଷ୍ଟୀକରଣ ମାଗିଲେ। ଝାଡ଼ଖଣ୍ଡର ହାଜାରିବାଗରେ ପୂଜା ବିସର୍ଜନ ଶୋଭାଯାତ୍ରାରେ ବିରୋଧୀ ଦଳ ନେତା ବାବୁଲାଲ ମରାଣ୍ଡିଙ୍କ ବୋହୂଙ୍କ ସହ ମାରପିଟ, ପୂଜା କମିଟି ବିରୋଧରେ ଏଫଆଇଆର ଦାଖଲ। ହିମାଚଳ ରାଜ୍ୟପାଳ ଶିବ ପ୍ରତାପ ଶୁକ୍ଲା ୟୁଟ୍ୟୁବରଙ୍କୁ ପ୍ରଶଂସା କରି କହିଲେ, ପରମ୍ପରା ସହ ଜଡ଼ିତ ଐତିହାସିକ ସଂରକ୍ଷଣ ଏହି ଲୋକମାନେ। କେଏଲ ରାହୁଲ 9 ବର୍ଷ ପରେ ଭାରତୀୟ ମାଟିରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଶତକ ମାରିଲେ। କପିଲ ଦେବ, ବିଜୟ ମଲ୍ଲଙ୍କ ତାଲିକାରେ ସାମିଲ ହେଲେ। ଏହା ପୂର୍ବରୁ 2016ରେ ଇଂଲଣ୍ଡ ବିପକ୍ଷରେ ଚେପକର ଶତକ ମାରିଥିଲେ। ବାଲୁଚିସ୍ତାନ ଲିବରେସନ ଆର୍ମିର ସ୍ୱାଧୀନ ସଂଗ୍ରାମୀମାନେ ପୁଣି ପାକିସ୍ତାନକୁ ବଡ଼ ଆଘାତ ଦେଲେ। 7 ପାକିସ୍ତାନ ସେନାକୁ ମାରିଦେଲେ, ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କଲେ। କହିଲେ, ଟ୍ରମ୍ପଙ୍କ ଯୁଦ୍ଧ ବନ୍ଦ କରିବା ଦାବିରୁ ଦୁନିଆର ଥଟ୍ଟା ଉଡାଉଛି। ଏବେ ୟୁରୋପୀୟ ଶିଖର ସମ୍ମିଳନୀ ମାକ୍ରନ ସାମ୍ନାରେ ଆଲବାନିଆ ପ୍ରଧାନମନ୍ତ୍ରୀ ଥଟ୍ଟା କଲେ। ମଣିପୁରରେ ସୁରକ୍ଷା ବଳର ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରତିବନ୍ଧିତ କୁକି ସଂଗଠନର ଟି4ର 3 ଉଗ୍ରବାଦୀ ଗିରଫ। ସୁରକ୍ଷା ବଳ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଜବତ ହେଲା। ମହାଗଠବନ୍ଧନରେ 6 ଅକ୍ଟୋବର ସୁଦ୍ଧା ଆସନ ବୁଝାମଣା ଚୂଡ଼ାନ୍ତ ହେବ। ବିହାର ବିଧାନସଭା ନିର୍ବାଚନକୁ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପଶୁପତି ପାରସ ଦାବି କଲେ। ସାରକୁ ନେଇ କହିଲେ, ଏହା ରାଜନୈତିକ ଦ୍ୱାରା ପ୍ରେରିତ। ହିମାଚଳରେ ମୁଖ୍ୟମନ୍ତ୍ରୀ ସଚିବ ନିଯୁକ୍ତି ପରେ ବଡ଼ ପ୍ରଶାସନିକ ପରିବର୍ତ୍ତନ ନିଶ୍ଚିତ। 70% ଅଧିକାରୀ ବଦଳିବେ, ମୁଖ୍ୟମନ୍ତ୍ରୀ ସୁସ୍ପଷ୍ଟ ସନ୍ଦେଶ ଦେଲେ। ମୀରାବାଇ ଚାନୁ 3 ବର୍ଷରେ ପ୍ରଥମ ପଦକ ଜିତିଲେ। ବିଶ୍ୱ ଭାରୋତ୍ତୋଳନର ଚାମ୍ପିୟନ 1999 କିଲୋଗ୍ରାମ ଓଜନ ଉଠାଇ ରୌପ୍ୟ ପଦକ ପାଇଲେ। କୋରିଆନ ଗମ୍ ସ୍ୱର୍ଣ୍ଣ ଜିତିଲେ। ଲକ୍ଷ୍ମଣଙ୍କ ପରି ତେଜସ୍ୱୀ ମୋର ସମ୍ମାନ କରନ୍ତୁ। ଆରଜେଡିରୁ ବହିଷ୍କୃତ ପୂର୍ବତନ ମନ୍ତ୍ରୀ ତେଜ ପ୍ରତାପ ଯାଦବ ମର୍ଯ୍ୟାଦା ମନେ ପକାଇଲେ। କହିଲେ, ସେ କିଛି ଜୟଚାନ୍ଦ ଲୋକଙ୍କ କଥାରେ ପଡୁଛନ୍ତି। ଦେଶର ଅଧିକାର ନ୍ୟାୟ ପାଇଁ ଲଢ଼ିବା ଏବେ ଦେଶଦ୍ରୋହ ହୋଇଗଲାଣି। ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ବିଜେପିକୁ ଟାର୍ଗେଟ କରି କହିଲେ, ପାକିସ୍ତାନ ଯିବାରୁ ୱାଙ୍ଗଚୁକ ଦେଶଦ୍ରୋହୀ, ତେବେ ମୋଦି କଣ ନୱାଜ ସରିଫଙ୍କୁ ଭେଟିବାକୁ ଯାଇଥିଲେ? ପ୍ୟାରିସରେ ଇତିହାସ ରଚିଲା। ଲେହରେ 19,400 ଫୁଟ ଉଚ୍ଚରେ ଦୁନିଆର ସବୁଠାରୁ ଉଚ୍ଚ ରାସ୍ତା ତିଆରି କଲା। ନିଜର ହିଁ ଗିନିଜ ୱାର୍ଲଡ ରେକର୍ଡ ଭାଙ୍ଗିଲା। ଏହି ରାସ୍ତା ଲକ୍ଷାଧିକ ପର୍ଯ୍ୟଟକଙ୍କୁ ବଡ଼ ପ୍ରୋତ୍ସାହିତ ଦେବେ। ବିହାର ପରେ ଦିଲ୍ଲୀରେ ଶୀଘ୍ର ସାର ପ୍ରକ୍ରିୟା ଆରମ୍ଭ ହେବ। ଭିଡ଼ ନିୟନ୍ତ୍ରଣ ପାଇଁ ନିର୍ବାଚନ ଆୟୋଗ ଖାସ୍ ପ୍ରସ୍ତୁତି। ମତଦାନ ପ୍ରକ୍ରିୟା ସୁଯୋଗ ହେବ। ଏଥିସହ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ ପ୍ରତିଦିନ ଏହିପରି ଦେଶ ବିଦେଶ କାମର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଏବଂ ଲାଇକ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।